କରୋନାର ଦ୍ୱିତୀୟ ଲହର ନେଇ ଏସବିଆଇର ରିପୋର୍ଟ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଶୀର୍ଷରେ ପହଞ୍ଚିବ ସଂକ୍ରମଣ, 100 ଦିନ ପର୍ଯ୍ୟନ୍ତ ରହିବ ପ୍ରଭାବ। ରିପୋର୍ଟ କହିଲା ଫଳପ୍ରଦ ହେବ ନାହିଁ ଲକଡାଉନ, ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ। ରେଭେନ୍ସାରେ କରୋନା ଚିହ୍ନଟ ପରେ ସବୁ ପରୀକ୍ଷା ବାତିଲ, ସଂକ୍ରମିତ ହଷ୍ଟେଲକୁ ଯିବା ଆସିବା ବନ୍ଦ। ସେପଟେ ସମ୍ବଲପୁର ଗାୟତ୍ରୀ କଲେଜକୁ ହୋଲି ଯାଏଁ ବନ୍ଦ କଲା ପ୍ରଶାସନ। ପଶ୍ଚିମ ଓଡ଼ିଶାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ବିଧାନସଭାରେ ବିଜେପି ବିଧାୟକଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ବେକାରୀ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର ବିକିନି ପିନ୍ଧିଥିବା ମହିଳାଙ୍କ ପରି। ବେକାରୀ ସମସ୍ୟାକୁ ନେଇ ବିଧାନସଭାରେ ବିତର୍କ ବେଳେ ବିବାଦ। କଂଗ୍ରେସ କହିଲା ନିନ୍ଦନୀୟ ମନ୍ତବ୍ୟ। ବୟସ 40 ହେଲେ 11 ବର୍ଷ ହେଲା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। କେନ୍ଦ୍ରାପଡ଼ା ରାଜନଗରରୁ ଆସିଲା ପୁଳା ପୁଳା ଅଭିଯୋଗ। କାଗଜପତ୍ରରେ ବୟସ ପରିବର୍ତ୍ତନ କରି ଯୁବକ ପାଉଛନ୍ତି ଭତ୍ତା। କନକ ନ୍ୟୁଜ୍ର ଅନୁସନ୍ଧାନମୂଳକ ରିପୋର୍ଟ। ପାଣି ପାଇଁ ଲାଗିଛି କଳି। ଅନୁଗୁଳରେ ଗରା ଡେକ୍ଚି ଧରି ରାସ୍ତା ଅବରୋଧ କଲେ ମହିଳା। ଆଠଗଡ଼ରେ ପାଣି ଟୋପାଏ ପାଇଁ ମାରପିଟ। ରାୟଗଡ଼ାରେ ସ୍ୱାମୀଙ୍କ ନାଁ ଅନୁସାରେ ସ୍ତ୍ରୀ ପାଉଛନ୍ତି ପାଣି। ଆସନ୍ତାକାଲି ଚାଷୀ ସଂଗଠନର ଭାରତ ବନ୍ଦ ଡାକରା। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ସକାଳ 6ରୁ 12 ଘଣ୍ଟିଆ ବନ୍ଦ ପାଇଁ ଆହ୍ୱାନ। ସମର୍ଥନ ଜଣାଇଲା କଂଗ୍ରେସ। ଏବଂ ନୂଆ ରୂପରେ ସଜେଇ ହେବ କଳିଙ୍ଗ ଷ୍ଟୁଡିଓ। ନବୀକରଣ କାର୍ଯ୍ୟର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟୁଡିଓର ବିକାଶ ପାଇଁ 200 କୋଟି ମଞ୍ଜୁର କରିଥିଲେ ରାଜ୍ୟ ସରକାର।